ଆଣ୍ଡ ସବୁ କ୍ରେଡିଟ୍ ଯାଉଛି ଶୁଭମ ଭାଇ, ଯାହା କ୍ୟାପ୍ଟେନସିପ୍ ପାଇଁ ଆମେ ଏତିକି ବାଟ ଯାଇଛୁ। ଆଉ ଆଗକୁ ଆମେ କଥା ଦଉଛୁ କି ଆମେ ଏଜୁକେସନ ପାଇଁ କପ୍ ନେଇକି ଦେଖେଇବୁ।
ଓକେ।
ହେଲା।
ହର ହର ବମ୍।
ବୋଲ ବମ୍, ହର ହର ବମ୍।
ହାଏ, ମାନେ ବହୁତ ଦିନ ହେଇଗଲା ଗାଁ ଆଡ଼େ ଆଉ ବୁଲାବୁଲି ହେଇନଥିଲା ଗାଁରେ। ମାନେ ଏକ୍ଜାମ୍ ପାଇଁ ତ ରେଭେନ୍ସା ରହିଯାଇଥିଲି। ତାପରେ ଆସିକି ଯେଉଁ ବ୍ରାହ୍ମଣୀ ପଳେଇଲି ଆଡ଼େ ସିଆଡ଼େ। ମାନେ ଗାଁରେ ଆସି ମାନେ ବୁଲାବୁଲିଟା ହେଇନଥିଲା। ମାନେ ଟିକେ ବସିକି ଗାଁରେ ଟିକେ ଟାଇମ୍ ଦେବା, ମାନେ ଘର ବାହାରକୁ ଆସିକି ବସିକି ଟାଇମ୍ ଦେବା, ଟିକେ ନେଚର୍କୁ ଉପଭୋଗ କରିବା ହେଇନଥିଲା। ଆଜି ଆସିଛି ମୁଁ, ଏଠି ବସିଛି। ପାଗଟା ପୁରା ଅଲଗା ପ୍ରକାର ହେଇଛି, ମାନେ ପୁରା ସୁକୁନ, ମାନେ ବର୍ଷା ପାଗଟା ପୁରା। ଏଠି ବିଲ ଫିଲ ପାଣି ଫାଣି ସବୁ ହେଇଯାଇଛି ଏଠି। ପଛରେ ଆମ ଗାଁ ପାହାଡ଼ ପୁରା ନଟି ଖାଇଛି ଏଠି, ମାନେ ପୁରା ଗୋଟେ ଅଲଗା ପ୍ରକାର ଭ୍ୟୁ ଦେଉଛି। ଆମର ଏବେ ଯେଉଁ ଶ୍ରାବଣ ମାସ ଭୋଲବମ୍, ମାନେ ବି ଏଇନା ଭୋଲବମ୍ ସିଜନ୍ ଚାଲିଛି। ଭୋଲବମ୍ ଯାତ୍ରୀମାନେ ଆସୁଛନ୍ତି ଚାଲିକି, ଏଇ ସବୁ ଏଇପଟେ ଯିବେ ବର୍ତ୍ତମାନ। ଏ ବାଇକ୍ ଆସୁଛି, ତା ପଛରେ ଭୋଲବମ୍ ଯାତ୍ରୀମାନେ ଅଛନ୍ତି। କ'ଣ ମାଡ଼ି ଚାଲିଲ? ହର ହର ବମ୍। ପୁରା ଭକ୍ତ, ଶିବ ଭକ୍ତ ଆଉ।
Vikas, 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 Vishwajit, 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 DJ Vikas Chandipur.
ଆଉ ରହିଲା ଆମ ରେଭେନ୍ସା କଥା। ଗ୍ରାଜୁଏସନ୍ ସରିଗଲା, ମାନେ 5 ବର୍ଷ ମୋର ରେଭେନ୍ସାରେ ସରିଗଲା। +2, +3, ମାନେ 2017 ମସିହାରୁ ହେଇଗଲା 2022 ମସିହା। ଆଉ ରେଭେନ୍ସାରେ ମାନେ ବହୁତ ଗୋଟେ ସ୍ମୃତି ସବୁ ରହିଲା। ଏ ଲାଷ୍ଟ କିଛି ଦିନ ଯେଉଁ ଆମର ରହିଲା, ସେମିଷ୍ଟର ଚାଲିଥିଲା, ତା ଭିତରେ ଆମର ଟୁର୍ଣ୍ଣାମେଣ୍ଟ, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବି ଥିଲା କିଛି। ଆଉ ସେରା ସବୁ ଭିଡ଼ିଓ ବନେଇ ହେଇନି। ଆଉ ବନେଇଥିଲେ ହେଇଥାନ୍ତା, ମାନେ ବନେଇ ହେଇନି। ଇଏ ଏକ୍ଜାମ୍ ଫେକ୍ଜାମ୍ ଇଏ ଭିତରେ ଲାଷ୍ଟ ଡେ ସେଲିବ୍ରେସନ୍ ଇଏ, ଆଉ ଭିଡ଼ିଓଟା ବନେଇ ହେଇନି। ମ୍ୟାଚ୍ ବି ଖେଳ ହେଇଥିଲା, ସେମିଫାଇନାଲ୍ ପର୍ଯ୍ୟନ୍ତ ଗଲୁ। ଆଉ ମୁଁ କ୍ୟାପ୍ଟେନ୍ ଥିଲି, ମ୍ୟାନ୍ ଅଫ୍ the match ବି ପାଇଛି। ଆଉ ସେମିଫାଇନାଲ୍ ଯେଉଁଟା ଆମେ ହାରିଲୁ, ମୋଷ୍ଟ ଭାଲୁଏବଲ୍ ପ୍ଲେୟାର୍ ଥିଲି। ମାନେ ଯେଉଁ କ୍ରିକ୍ ହିରୋ, ଆମ କ୍ରିକ୍ ହିରୋ ଯେଉଁ ଆପ୍ ଅଛି, ସେଇଥିରେ ଯେଉଁ ଅପଡ଼େଟ୍ ହୁଏ, ସେଇଥିରେ ମାନେ ମୋଷ୍ଟ ଭାଲୁଏବଲ୍ ପ୍ଲେୟାର୍ ମୁଁ ଦେଖୁଥିଲି। ମାନେ ଏବେ ଦେଖିଲି, ମ୍ୟାଚ୍ ବେଳେ ଦେଖିନଥିଲି ଯେ କ'ଣ ଥିଲା। ମୁଁ ସେଦିନ ରନ୍ ଫନ୍ କରିଥିଲି, ୱିକେଟ୍ ନେଇଥିଲି। କ'ଣ ହଉ ଦେଖିଲା, ମୋଷ୍ଟ ଭାଲୁଏବଲ୍ ପ୍ଲେୟାର୍ ମୁଁ ଥିଲି, କିନ୍ତୁ ଯିଏ ଜିତିବା ଟିମ୍ର ଥିଲା man of the match. Actually ସେଇଦିନ ସେମିଫାଇନାଲ୍ ମ୍ୟାଚ୍ରେ ମୋ ହାତ ଗୋଟେ ଫାଷ୍ଟ ଗୋଟେ ବୋଲିଂ କରୁଥିଲି, ହାତ ଧରାଦେଲା, ଆଉ ବୋଲିଂ କରିପାରିଲିନି। ସେ ଗୋଟେ ଓଭରରେ ଯାହା ଗୋଟେ ୱିକେଟ୍ ନେଇଥିଲା, ପକେଇନି। ଆଉ ସେସବୁର କିଛି ଭିଡ଼ିଓ ହେଇପାରିନି। ତାପରେ ଆମ କ୍ୟାପ୍ଟେନ୍ସି ବି ଟ୍ରାନ୍ସଫର୍ ହେଲା। ଯେଠି ମୁଁ ଥିଲି କ୍ୟାପ୍ଟେନ୍, ମାନେ ଆମ ଏଜୁକେସନ୍ ଟିମ୍ର 3 ବର୍ଷ କ୍ୟାପ୍ଟେନ୍ ରହିଲି। ତାପରେ କ୍ୟାପ୍ଟେନ୍ସି ଟ୍ରାନ୍ସଫର୍ ହେଲା। ସେଟା ଗୋଟେ ଭିଡ଼ିଓ ଅଛି, ସେଇଟା ମୁଁ ଏବେ ପକାଇ ଦେଉଛି। ମାନେ ସେଇଟା ଆମ ମାନେ ସାର୍ ହେଇକି ଆମେ କିଛି ପିଲା, ଆମ ଯେଉଁ ଟିମ୍ ପିଲା ଥିଲୁ, ଆଉ ସାର୍ ବି ଥିଲେ। ଆଉ ଟ୍ରାନ୍ସଫର୍ ହେଲା ଯେତେବେଳେ କ୍ୟାପ୍ଟେନ୍ଟା ଆମ ତୁଷାରକୁ ଟ୍ରାନ୍ସଫର୍ ହେଲା। ତୁଷାର ଆମ ତଳ ବ୍ୟାଚ୍, ସିଏ ବି ଟିମ୍କୁ ଆଗକୁ ନେବ, ତାକୁ ଟ୍ରାନ୍ସଫର୍ ହେଲା କ୍ୟାପ୍ଟେନ୍। ସେଇ ଭିଡ଼ିଓଟା ଏବେ ଦେଖିଦିଅନ୍ତୁ।
2019, I think ବୋଧେ 2019ରେ ଆମର ଥିଲେ, ପିଜିରେ ବି ପିଲା ଥିଲେ, +3 ଫାଇନାଲ ଇୟର ବି ଥିଲେ। ତମର ଫାର୍ଷ୍ଟ ଇୟର ଥିଲା ବୋଧେ। ତ ଫାର୍ଷ୍ଟ ଇୟରରେ ମୁଁ ଡିସାଇଡ୍ କଲୁ, ଟିମ୍ ଭାଙ୍ଗି ଯାଇଥିଲା ମଝିରେ। ତାପରେ ଯେତେବେଳେ ରିବିଲ୍ଡ ଅପ୍ ହେଲା, ଚିନ୍ତା କଲି କ୍ୟାପ୍ଟେନ୍ କିଏ ହବ। ତ କ୍ୟାପ୍ଟେନ୍ ଯେତେବେଳେ ଖୋଜାଗଲା, ମୋଷ୍ଟ ଆକ୍ଟିଭ ପିଲା ଶୁଭମ। ଶୁଭମକୁ ଡିସାଇଡ୍ କଲୁ କି କ୍ୟାପ୍ଟେନ୍ କରିବୁ ବୋଲିକି। ତ ସେ କ୍ୟାପ୍ଟେନ୍ ବି ହେଲା ଆଉ ମ୍ୟାଚ୍ ଜିତେଇଛି।
ନେଇକି ଚାଲିଥିଲେ, ମୋତେ କ୍ୟାପ୍ଟେନ୍ସି ସାର୍ ଦେଇଥିଲେ ସେମାନେ ମିଶିକି। ମୁଁ ବି ସେଇଟା ହୁଏତ ଠିକ୍ରେ କି ଲିଭେଇଛି କି ଭୁଲ ହେଇଛି, ସାର୍ କହିବେ। ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଛି ଆମେ ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟରେ, ଫାଇନାଲ୍ ଖେଳିପାରିନୁ। ମାନେ ଆମ ନେକ୍ସଟ କ୍ୟାପ୍ଟେନକୁ ମାନେ ଏତିକି ମୁଁ ଆଶା ରଖିବି ଯେ ସିଏ ଆମ ଏଜୁକେସନ୍ ଟିମ୍ ଯେମିତି ଫାଇନାଲ୍ ଟ୍ରଫିଟେ ଉଠେଇକି ଆସିବ, ଯୋଉଟାକି ଆମ ଟାଇମ୍ରେ ହେଇପାରୁନି।
କରି ପକେଇବ ଆଉ।
ବର୍ତ୍ତମାନ ଆମ ପର ପିଢ଼ି ଯିଏ ଆମେ ଏଜୁକେସନ କ୍ୟାପ୍ଟେନ୍ସି ସମ୍ଭାଳିବେ, ତାଙ୍କୁ ମୁଁ କ୍ୟାପ୍ଟେନ୍ସିଟା ଟ୍ରାନ୍ସଫର କରୁଛି, ଯେ ତୁଷାର ରଞ୍ଜନ ପରିଡ଼ା।
ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଆମ କ୍ରିକେଟ ଟିମ୍ ପାଇଁ ଅଛି।
ଏପଟକୁ ଆସ, ତମେ ଏପଟକୁ ଆସ।
ଏଇ ଗୋଟେ ଛୋଟ ଗିଫ୍ଟ ମୋ ତରଫରୁ ସମସ୍ତଙ୍କ ପାଇଁ, ଗୋଟେ ଛୋଟ ମେମୋରି ଆମ କ୍ରିକେଟ ଟିମ୍ର, ଯୋଉଟା ମନେ ରହିବ ସବୁବେଳେ ପାଇଁ। ଆଉ ଏଜୁକେସନ ଟିମ୍ ସବୁ କହୁଥିଲେ କି ୱିକ୍ ଅଛି, ୱିକ୍ ଟିମ୍, ବଟ୍ ଆମେ ସେଇଟା ପ୍ରୁଭ୍ କରିଦେଲୁ କି ଆମେ ୱିକ୍ ନୁହେଁ। ପିଲାମାନେ ଡରିଲେ ଲାଷ୍ଟକୁ ଆମ ଟିମ୍କୁ। ଆଣ୍ଡ ସବୁ କ୍ରେଡିଟ୍ ଯାଉଛି ଶୁଭମ ଭାଇ, ଯାହା କ୍ୟାପ୍ଟେନସିପ୍ ପାଇଁ ଆମେ ଏତିକି ବାଟ ଯାଇଛୁ। ଆଉ ଆଗକୁ ଆମେ କଥା ଦଉଛୁ କି ଆମେ ଏଜୁକେସନ ପାଇଁ କପ୍ ନେଇକି ଦେଖେଇବୁ।
ଓକେ।
ହେଲା ଆଉ।
ଟିକେ ଅଫସୋସ ରହିଗଲା, ଗୋଟେ ଟ୍ରଫି ଉଠେଇ ହେଲାନି। ଆଉ ଦେଖାଯାଉ ନେକ୍ସଟ କ୍ୟାପ୍ଟେନ୍ କ'ଣ କରୁଛନ୍ତି, ଟ୍ରଫି ଫଫି ଉଠୁଛନ୍ତି ନା ନାହିଁ। ଆଉ ଲାଷ୍ଟ ଦିନ ଯେଉଁ ଫେରିଲୁ, ଯେଉଁଦିନ ସରିଗଲା ଆମେ ଏକ୍ଜାମ୍ ସବୁ, ଲାଷ୍ଟ ଏକ୍ଜାମ୍ ଥିଲା, ସରିଗଲା। ଆଉ ସାର୍ଙ୍କ ସବୁ ଫଟୋ ସବୁ ଉଠା ହେଲା ଡିପାର୍ଟମେଣ୍ଟ ସାମ୍ନାରେ। ଆଉ ଡିପାର୍ଟମେଣ୍ଟ ସାମ୍ନାରେ ଯେଉଁ ଫଟୋଟା ଉଠାଲା, ସେ ମାନେ ଗୋଟେ ଇମୋସନ୍, ଗୋଟେ ମେମୋରି ରହିଲା। ହଁ, ଆମେ ସବୁ ପିଲା ବସିଲୁ, ଗୋଟେ ଫଟୋ ଉଠେଇଲୁ। ଆଉ ସାର୍ ମାନେ, HOD sir ଆଉ ସବୁ ଟିଚର୍ ମାନେ ରହିଲେ, ସିଏ ଗୋଟେ ମାନେ ସବୁଦିନ ପାଇଁ ସ୍ମୃତି ରହିଲା। ଆଉ ସେଇଟାକୁ ବି ଫଟୋ କରିକି ଆମ ଡିପାର୍ଟମେଣ୍ଟରେ କାନ୍ଥରେ ଗୋଟେ ମାରିବା। ଆଉ ଗୋଟେ ଆମେ ଯେତେବେଳେ ପରେ ଯିବା କି ଆମ ପର ପିଲା ଆସିବେ, ହଁ, ଏଇ ଗୋଟେ ବ୍ୟାଚ୍ ଥିଲା, ଆଉ ଗୋଟେ ଦେଖିବେ। ଯେଉଁଦିନ ସରିଲା, ମାନେ ସମସ୍ତ ପୁରା ସିଗ୍ନେଚର୍ ଫିଗ୍ନେଚର୍ ସାର୍ଟ ଫାର୍ଟରେ ମରା ହେଉଛି। ମୁଁ କହିଲି, ମୋ ସାର୍ଟରେ ମାର ନା। ମୁଁ ଯେତେବେଳେ ବୁଲେଟଟା ସେଇଠି ଥିଲା ମୋର, ବୁଲେଟ୍ ନେଇଯାଇଥିଲି। ଆଉ ମୁଁ କହିଲି, ମୋ ହାତରେ ଯିଏ ଲେଖୁଛ ଲେଖ, ଆମ ବୁଲେଟ୍ ସିଟ୍ରେ ଲେଖିଦିଅ। ଏଠୁ ବୁଲେଟ୍ ସିଟ୍ରେ ମୋର ଲେଖା ହେଲା। ସେଇ ଭିଡ଼ିଓଟା ପକେଇ ଦେଖିଦିଅନ୍ତୁ, ଆମର ବୁଲେଟ୍ ସିଟ୍ରେ କେମିତି ଲେଖା ହେଇଛି। ସେଠୁ ବୁଲେଟ୍ ସିଟ୍ ଫୁଲ୍ ହେଇଗଲା ପରେ ମୁଁ କହିଲି, ଏବେ ରୁହ, ତାହେଲେ କ'ଣ କରିବା? ମୋ ସାର୍ଟରେ କେମିତି ଲେଖ ନା ଆଜି। ଆଉ ସାର୍ଟଟା କାରଣ ରହିବନି ସବୁଦିନ ପାଇଁ ଲେଖା, ମୁଁ ଗୋଟେ ଖାତା ନେଇ ଆସୁଛି। ବୁଲେଟ୍ ସିଟ୍ ବି ସବୁଦିନ ରହିବନି, ଖାଲି ଫଟୋଟା ଭିଡ଼ିଓଟା ରହିବ ଲେଖା ହେବାର। ଆଉ ଗୋଟେ ଖାତା ସେଠୁ ନେଇକି ଆସିଲି, ସେ ଖାତାରେ ସେଠୁ ଲେଖା ହେଲା। ଆଉ ଖାତାରେ ଆମର ଦେବାଶିଷ ସାର୍, ସିଏ ଗୋଟେ ବଢ଼ିଆ ଡ୍ରଇଂ କରିଥିଲେ ଖାତାରେ। ଏଠୁ ଲାଷ୍ଟକୁ ସବୁ ସ୍ମୃତିକୁ ସାଉଁଟିକି ଏଠୁ ଘରକୁ ଆସିବାକୁ ପଡ଼ିଲା। 17 ତାରିଖ ଦିନ ଘରକୁ ଆସିଲି। ଆଉ ସେଦିନ ସଂକ୍ରାନ୍ତି ଥିଲା। ଆଉ ମା ଫୋନ୍ କଲା, ଆସିବୁ ଏକାଥରେ, ଘରେ ଅରୁଆ ଡାଲମା ହେଇଛି, ଖାଇବୁ, ଆଉ ବିନା ପିଆଜ ରସୁଣ ଆଜି ସଂକ୍ରାନ୍ତି। ସେଠୁ ଘରକୁ ଆସି ପାଖ ଗୋଟେ ଖଣ୍ଡେ ବେଳୁ ବାହାରିଲି ବୋଧେ ମୁଁ କଟକରୁ ବାହାରିଲି, ହଷ୍ଟେଲରୁ ବାହାରିଲି, ଲଳିତଗିରିରୁ ବାହାରିଲି। ଆଉ ଗୋଟେ ଖଣ୍ଡେ ବେଳୁ ବାହାରିଲି, ଆସି ପହଞ୍ଚିଲି ଏଠି। ତାପରେ ଏଠି ଲଞ୍ଚ କଲି, ଲଞ୍ଚ ଖାଲି ଟିଫିନ୍ କରିଦେଇକି ଆସିଥିଲି। ସୋନା ଏଇଠି ଡାକିଥିଲା ତାଙ୍କ ଘରକୁ ଖାଇବା ପାଇଁ, ଆଉ ସେଠି ଯାଇକି ଟିଫିନ୍ କରିକି ଆସିଥିଲି ତାଙ୍କ ଘରେ, ଦହିବରା ମୋ ଫେଭରାଇଟ୍। ଆଉ ତାପରେ ଆସିକି ଘରକୁ ଆସିଲି। ଆଉ ବର୍ତ୍ତମାନ ମାନେ କ'ଣ ଲାଇଫ୍ର ଚେଞ୍ଜିଂ ମୋମେଣ୍ଟଟା, ତାପରେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେବାର ଅଛି ସବୁ। ମାନେ ମୋର ତ ଇଚ୍ଛା ମାନେ ପୋଲିସରେ ଯିବାର, SI ଦେବା, OPS। ଆଉ ସେଥିପାଇଁ ପ୍ରିପାରେସନ୍ କରିବା, ଦେଖିବା ଆଗକୁ ଯାହା ହେବ। ଆଉ ଓ ଦିଅ ସେ କଥା, ପଢ଼ା କଥା ପରେ ଦେଖିବା। ଆଉ ସେ କଥା ବି ଛାଡ଼ିଦେବା। ଏଇ ଯେଉଁ ପାଗଟା ବର୍ତ୍ତମାନ ହେଇଛି ଏଠି, ଯେଉଁ ବର୍ଷାଳିଆ ପାଗଟା, ଏଇନା ଇଚ୍ଛା ହେଉଛି ମାନେ ଛଣାଛୁଣି, ବରା ଫରା, ଆଳୁଚପ ଫାଳୁଚପ ଗୋଟେ ଖାଇବାକୁ। ଦେଖିବା କ'ଣ ଯିବା, ଦେଖିବା ଗୋଟେ ଖାଇବା। ଆଉ ତାହେଲେ ମୁଁ ରହିଲି, ବ୍ଲଗ୍କୁ ଏଇଠି ରଖିଲି। ଟାଟା।